ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଆପଣ ସମସ୍ତଙ୍କୁ ଆମ ସତ୍ୟରାଜ ଓଡ଼ିଆ ଜ୍ଞାନ ଚ୍ୟାନେଲକୁ ସ୍ୱାଗତ। ତାହେଲେ ଆସନ୍ତୁ ଜାଣିବା କେଉଁ ସବୁ ରାଶିଙ୍କ ଉପରେ ରହିବ ଶନି ଶୁକ୍ରଙ୍କ ବିଶେଷ କୃପା। ନୂଆ ବର୍ଷ ପୂର୍ବରୁ ଆରମ୍ଭ ହେବ ଶୁଭ ଦିନ, ପୂରଣ ହେବ ସବୁ ସ୍ୱପ୍ନ। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ରାଶି ପରିବର୍ତ୍ତନ କରିଥାନ୍ତି। ଏହି କ୍ରମରେ ଶନି ବର୍ତ୍ତମାନ କୁମ୍ଭ ରାଶିରେ ବିରାଜମାନ ଥିବାବେଳେ ଡିସେମ୍ବର 19 ତାରିଖ ସକାଳ 6ଟା 40 ମିନିଟ୍ ସମୟରେ ପ୍ରେମ, ସୌନ୍ଦର୍ଯ୍ୟ, ସମ୍ପର୍କର କାରକ ଶୁକ୍ର ସେହି ରାଶିକୁ ଚଳନ କରିବେ। ଗୋଟିଏ ରାଶିରେ ଶନି ଶୁକ୍ରଙ୍କ ମିଳନ ଶୁକ୍ର ଶନିୟୁତ ବା ଦୁର୍ଲଭ ସଂଯୋଗ ସୃଷ୍ଟି କରୁଛି। ଏହି ଦୁର୍ଲଭ ସଂଯୋଗ କିଛି ରାଶିକୁ ପ୍ରତ୍ୟେକ କ୍ଷେତ୍ରରେ ଶୁଭ ଫଳ ପ୍ରଦାନ କରିବ। ଯଦି ଜାତକରେ ଶନି ଶୁକ୍ରଙ୍କ ସ୍ଥିତି ମଜବୁତ ରୁହେ, ତେବେ ବ୍ୟକ୍ତି ଜଣକ ନିଜ ଜୀବନରେ ଧନୀ ହେବା ସହ ସୁଖୀ ହୋଇଥାଏ। ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ତେବେ ଆସନ୍ତୁ ଜାଣିବା ଶନି ଶୁକ୍ରଙ୍କ କୃପାରୁ କେଉଁ ସବୁ ରାଶିଙ୍କ ଭାଗ୍ୟ ଖୋଲିବା ପାଇଁ ଯାଉଛି। ପ୍ରଥମ ରାଶିଟି ହେଉଛି ବୃଷ ରାଶି। ଶନି ଶୁକ୍ରଙ୍କ ମିଳନ ଏହି ରାଶି ପାଇଁ ବେଶ ଶୁଭଦାୟୀ ପ୍ରମାଣିତ ହେବ। ବିଶେଷ କରି ନୂଆ ବର୍ଷ ପୂର୍ବରୁ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଚାକିରି କରୁଥିବା ଲୋକଙ୍କୁ କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବ। କର୍ମକ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ହେବ। ବରିଷ୍ଠ ଅଧିକାରୀଙ୍କ ଠାରୁ ସମ୍ମାନିତ ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମିଳିବ। ବ୍ୟବସାୟୀମାନେ ବଡ଼ ଡିଲ୍ ଫାଇନାଲ କରିବାରେ ସକ୍ଷମ ହେବେ। ଯଦି ବ୍ୟବସାୟୀମାନେ କୌଣସି ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଯୋଜନା କରୁଛନ୍ତି, ତେବେ ଶୁଭ ସମୟ ରହିଛି। ଏହି ସମୟରେ ନୂତନ ବାଣିଜ୍ୟ ବ୍ୟବସାୟ ଆରମ୍ଭ କଲେ ଅଧିକ ଲାଭ ପାଇବେ। ପୁରୁଣା ବିନିଯୋଗରୁ ଅଧିକ ଲାଭ ପାଇବେ। ପରିବାରରେ ହସ ଖୁସିର ମାହୋଲ ଲାଗି ରହିବ। ଅବିବାହିତଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ଆସିବ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଦ୍ୱିତୀୟ ରାଶିଟି ରହିଛି ସିଂହ ରାଶି। ଶନି ଶୁକ୍ରଙ୍କ କୃପା ଏହି ରାଶି ଉପରେ ବିଶେଷ ଭାବରେ ରହିବ। ଆର୍ଥିକ ସ୍ଥିତି ମଜବୁତ ହେବ। ଦୀର୍ଘ ଦିନର ଆଶା ମଧ୍ୟ ପୂରଣ ହେବ। ଯେଉଁମାନେ ଦୀର୍ଘ ଦିନ ଧରି ଚାକିରି ଖୋଜୁଛନ୍ତି, ସେମାନଙ୍କୁ ଭଲ ସଂସ୍ଥାରୁ ଚାକିରି ନେଇ ଅଫର ଲେଟର ଆସିବ। କର୍ମକ୍ଷେତ୍ରରେ ଦୀର୍ଘ ଦିନ ଧରି ଲାଗି ରହିଥିବା ସମସ୍ୟାର ସମାଧାନ ହେବ। ସହକର୍ମୀଙ୍କ ଠାରୁ ପ୍ରତ୍ୟେକ କାର୍ଯ୍ୟରେ ସହଯୋଗ ମିଳିବ। ବ୍ୟବସାୟୀଙ୍କ ପାଇଁ ସମୟ ଅନୁକୂଳ ରହିବ। ଦୀର୍ଘ ଦିନ ଧରି ବ୍ୟବସାୟରେ ଚାଲୁଥିବା ମାନ୍ଦାବସ୍ଥା ଦୂର ହେବ। କାରବାର ଭଲ ହେବା ସହିତ ଦୈନିକ ଆୟରେ ବୃଦ୍ଧି ହେବ। ଗ୍ରାହକଙ୍କ ସଂଖ୍ୟା ବଢ଼ିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଲାଗି ରହିଥିବା ବିବାଦ ଦୂର ହେବ। ବିଦେଶରେ ପାଠ ପଢ଼ିବାକୁ ଇଚ୍ଛା ରଖୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆଶା ପୂରଣ ହେବ। ନୂଆ ଗାଡ଼ି କିଣିବେ। ପ୍ରେମୀମାନଙ୍କ ଲାଗି ସମୟ ଖାସ୍ ରହିବ। ନିଜ ସାଥୀଙ୍କ ସହିତ ଭଲ ସମୟ ଅତିବାହିତ କରିବେ। ତୃତୀୟ ରାଶିଟି ରହିଛି ତୁଳା ରାଶି। ନୂଆ ବର୍ଷ ପୂର୍ବରୁ ଶନି ଶୁକ୍ରଙ୍କ କୃପାରୁ ଉଜ୍ଜଳ ହେବ ଏହି ରାଶିଙ୍କ ଭାଗ୍ୟ। ଏହି ସମୟ ମଧ୍ୟରେ ସମସ୍ତ କାର୍ଯ୍ୟ କରିବା ପାଇଁ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ବ୍ୟବସାୟୀ ଓ ଚାକିରିଆଙ୍କ ପାଇଁ ସମୟ ଶୁଭ ରହିବ। ଯେଉଁମାନେ ଦୀର୍ଘ ଦିନ ହେବ ପୁଞ୍ଜିନିବେଶ କରିବା ପାଇଁ ଯୋଜନା କରୁଛନ୍ତି, ଜଣେ ବିଶେଷଜ୍ଞଙ୍କ ପରାମର୍ଶ ନେଇ ନିବେଶ କଲେ ଭଲ ରିଟର୍ଣ୍ଣ ପାଇବେ। ଦୀର୍ଘ ଦିନ ଧରି ଚାଲିଥିବା ମାଲି ମକଦ୍ଦମାରେ ବିଜୟୀ ଲାଭ କରିବେ। ଧାର କରଜ କରିଥିବା ଟଙ୍କାକୁ ଶୁଝିବାରେ ସକ୍ଷମ ହେବେ। ପରିବାର ସହ ଧାର୍ମିକ ସ୍ଥଳକୁ ଯାତ୍ରା କରିବେ। ରାଜନୈତିକ ବ୍ୟକ୍ତିବିଶେଷଙ୍କ ପାଇଁ ସମୟ ଖାସ୍ ରହିବ। ଏହି ସମୟରେ ଦଳ ପରିବର୍ତ୍ତନ କଲେ କୌଣସି ବଡ଼ ପଦବୀ ମିଳିବ। ପୁରୁଣା ରୋଗରୁ ମୁକ୍ତି ମିଳିବ। ଚତୁର୍ଥ ରାଶିଟି ହେଉଛି ଧନୁ ରାଶି। ଶନି ଶୁକ୍ରଙ୍କ ଆଶୀର୍ବାଦ ଏହି ରାଶି ଉପରେ ସଦା ସର୍ବଦା ରହିଥାଏ। କ୍ୟାରିୟର ଦୃଷ୍ଟିକୋଣରୁ ସମୟ ଖାସ୍ ରହିବ। ଏହି ସମୟ ମଧ୍ୟରେ କର୍ମକ୍ଷେତ୍ରରୁ କୌଣସି ପ୍ରକାର ବଡ଼ ଦାୟିତ୍ୱ ମିଳିବ। ଆୟରେ ବୃଦ୍ଧି ହେବା ସହିତ ବ୍ୟାଙ୍କ ବାଲାନ୍ସ ବଢ଼ିବ। ବ୍ୟବସାୟୀମାନଙ୍କର କାରବାର ଭଲ ହେବା ସହ ପ୍ରଚୁର ଟଙ୍କା ରୋଜଗାର କରିବାରେ ସମର୍ଥ ହେବେ। ପୁରୁଣା ବିନିଯୋଗ ବା ଲଟେରୀରୁ ଲାଭବାନ ହେବେ। ଆୟ ଦ୍ୱିଗୁଣିତ ହେବ। ବିଦେଶର ଚାଲିଥିବା ବାଣିଜ୍ୟ ବ୍ୟବସାୟରୁ ଟଙ୍କା ଛାଣିବେ। ପିତାମାତାଙ୍କ ସହ ଭଲ ସମୟ ବିତାଇବେ।
ନିଜ ସ୍ତ୍ରୀଙ୍କ ପାଇଁ ଦାମୀ ଉପହାର କ୍ରୟ କରିପାରନ୍ତି। ବିଦେଶ ଯିବାର ସ୍ୱପ୍ନ ସାକାର ହେବା ସହ ନୂଆ ଘର କିଣିବେ। କମ୍ପିଟେଟିଭ୍ ଏକ୍ଜାମ ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନେ ଭଲ ରେଜଲ୍ଟ କରିବେ। ସ୍ୱାସ୍ଥ୍ୟ ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପଞ୍ଚମ ରାଶିଟି ହେଉଛି ମକର ରାଶି। ଶନି ଶୁକ୍ରଙ୍କ ୟୁତି ବା ଦୁର୍ଲଭ ସଂଯୋଗ ଏହି ରାଶି ପାଇଁ ବେଶ ଶୁଭଦାୟୀ ରହିବ। ନୂଆ ଘର କିମ୍ବା ଜମି କିଣିବାର ସ୍ୱପ୍ନ ସାକାର ହେବ। କର୍ମକ୍ଷେତ୍ରରେ ପଦୋନ୍ନତି ପାଇବା ସହ ଦରମାରେ ବୃଦ୍ଧି ଘଟିବ। ଯେଉଁମାନେ ବିଦେଶରେ ବାଣିଜ୍ୟ ବ୍ୟବସାୟ ବୃଦ୍ଧି କରିବାକୁ ଯୋଜନା କରିଛନ୍ତି, ସେମାନଙ୍କ ସ୍ୱପ୍ନ ସାକାର ହେବ। ଏହି ସମୟରେ ସେମାନଙ୍କ ଯୋଜନା ଫଳବତୀ ହେବ, ଯେଉଁଥିରୁ ସେମାନେ ଅଧିକ ଟଙ୍କା ରୋଜଗାର କରିବାକୁ ସକ୍ଷମ ହେବେ। ପାର୍ଟନରସିପରେ ଚାଲୁଥିବା ବ୍ୟବସାୟରୁ ଅଧିକ ଲାଭ ପାଇବେ। ପିତାମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଲାଗି ରହିଥିବା ସମସ୍ୟା ଦୂର ହେବ। ପୈତୃକ ସମ୍ପତ୍ତିରୁ ଲାଭ ପାଇବେ। ନିଜ ପରିବାର ସହ ଦୂରଯାତ୍ରା କରିବେ। ପ୍ରେମୀମାନଙ୍କ ପାଇଁ ସମୟ ଖାସ୍ ରହିବ। ତ ବନ୍ଧୁଗଣ, ଏହିଭଳି ଆପଣଙ୍କ ରାଶି ସମ୍ବନ୍ଧୀୟ ଅଧିକ ସୂଚନା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।